ଭାରତୀୟ ବାୟୁସେନାର ଯେଉଁ ଅଛନ୍ତି ସୂର୍ଯ୍ୟକିରଣ ଟିମ୍, ତାଙ୍କର ଯେଉଁ ପ୍ରଦର୍ଶନୀ ଅଛି, ସେଥିପାଇଁ କୌଣସି ପ୍ରକାର ଆଶଙ୍କାକୁ ଏଡ଼ାଇ ନ ଦିଆଯାଇପାରେ। ସେଥିପାଇଁ କୌଣସି ଆଶଙ୍କାକୁ ତୁରନ୍ତ ମୁକାବିଲା କରିବା ପାଇଁ ଆମର ଅଗ୍ନିଶମ, ଓଡ଼ିଶା ଅଗ୍ନିଶମ ତରଫରୁ ଆମେ ସମସ୍ତ ପ୍ରକାର ପ୍ରସ୍ତୁତ ଅଛୁ।
ଆଉ କେଇ ସମୟର ଅପେକ୍ଷା, ଆସିବେ ପ୍ଲେନ୍ ଆଉ ଏଠି ଏୟାର ଶୋ ଦେଖେଇବେ। ଏୟାର ଫିଲ୍ଡ ବା ଏୟାର ଶୋ ଯେଉଁଠି ଦେଖେଇବେ, ସେଠି ସମସ୍ତେ ପ୍ରସ୍ତୁତ ହୋଇଯାଇଛନ୍ତି। ଓଡ଼ିଶା ଫାୟାର ସର୍ଭିସ୍ ମଧ୍ୟ ପ୍ରସ୍ତୁତ ରହିଛି। ଆପଣମାନେ ଦେଖନ୍ତୁ, ତାଙ୍କର ସମସ୍ତ ଜିନିଷ ଆଣି ଏଠି ପ୍ରସ୍ତୁତ ରହିଛନ୍ତି, କାରଣ ଦୈବୀ ଦୁର୍ଘଟଣାକୁ କେହି ବି ଏଡ଼େଇ ଦେଇପାରେ ନାହିଁ। ତ କିପରି ତାକୁ ଏଡ଼ା ଯାଇପାରିବ, ସେଥିପାଇଁ ପ୍ରସ୍ତୁତ ଅଛନ୍ତି। ସାର୍, କ'ଣ କହିବେ, କେତେ ପ୍ରସ୍ତୁତ ଅଛନ୍ତି ଆପଣଙ୍କ ଟିମ୍?
ଆମର ଆଜି ଯେଉଁ ପ୍ରୋଗ୍ରାମ୍ ଅଛି, ଓଡ଼ିଶା ସରକାରଙ୍କର ସହଯୋଗ କ୍ରମେ ଭାରତୀୟ ବାୟୁସେନାର ଯେଉଁ ଅଛନ୍ତି ସୂର୍ଯ୍ୟକିରଣ ଟିମ୍, ତାଙ୍କର ଯେଉଁ ପ୍ରଦର୍ଶନୀ ଅଛି, ସେଥିପାଇଁ କୌଣସି ପ୍ରକାର ଆଶଙ୍କାକୁ ଏଡ଼ାଇ ନ ଦିଆଯାଇପାରେ। ସେଥିପାଇଁ କୌଣସି ଆଶଙ୍କାକୁ ତୁରନ୍ତ ମୁକାବିଲା କରିବା ପାଇଁ ଆମର ଅଗ୍ନିଶମ, ଓଡ଼ିଶା ଅଗ୍ନିଶମ ତରଫରୁ ଆମେ ସମସ୍ତ ପ୍ରକାର ପ୍ରସ୍ତୁତ ଅଛୁ। ଦୁଇଟି ଫାୟାର ଟେଣ୍ଡର ଗାଡ଼ି ସହ foam equipment, rescue tender, rescue gears ସବୁ ଉପସ୍ଥିତ ଅଛୁ। ତେଣୁ କୌଣସି ପ୍ରକାର ପ୍ରତିହତ ହେଲେ ଆମେ ତୁରନ୍ତ ଯେପରି ମୁକାବିଲା କରିପାରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ଭାବେ ରହିଅଛୁ।
ଆପଣଙ୍କର କେତୋଟି ଟିମ୍ ଏଠି ନିୟୋଜିତ ଅଛନ୍ତି?
ଆମର ଏଠି ଟୋଟାଲି ଦୁଇଟି ଗାଡ଼ି ସହ ଗୋଟେ ରେସ୍କ୍ୟୁ ଟେଣ୍ଡର ଓ ପାଖାପାଖି 25ରୁ 30 ଜଣ କର୍ମଚାରୀ ନିୟୋଜିତ ହୋଇଅଛନ୍ତି। ସମସ୍ତ ପ୍ରକାର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଅଛନ୍ତି।
ସାର୍, କେଉଁ କେଉଁ ଯେଉଁ ଅସୁବିଧା ବା ଦୁର୍ଘଟଣାକୁ ଏଠି ଧ୍ୟାନରେ ରଖିକି ଆପଣ ତତ୍ପର ଅଛନ୍ତି?
କିନ୍ତୁ ଏଠି ଯେହେତୁ ବହୁତ ମାସ୍ ଗ୍ୟାଦରିଂ ହେଉଛି, ବହୁତ ମାତ୍ରାରେ ବଡ଼ ବଡ଼ ଭେହିକେଲ୍ ମଧ୍ୟ ପାର୍କିଂ ହେଉଛି। ଏକ ତ ପାର୍କିଂର କୌଣସି ପ୍ରକାର ଇନସିଡେଣ୍ଟ ହୋଇପାରେ କିମ୍ବା କୌଣସି ଆକ୍ସିଡେଣ୍ଟ ହୋଇପାରେ କିମ୍ବା କୌଣସି ଆକସ୍ମିକ ଦୁର୍ଘଟଣା ମଧ୍ୟ ଘଟିପାରେ ଏୟାର ଶୋରେ। ତେଣୁକରି ତାହାର ମୁକାବିଲା ପାଇଁ କୌଣସି କିମ୍ବା ପାଣି ଡ୍ରାଉନିଂ କେସ୍ ବି ହୋଇପାରେ, ବହୁତ ପ୍ରକାର ଇନସିଡେଣ୍ଟ ହୋଇପାରେ। ତେଣୁକରି ଆଶଙ୍କା କରାଯାଉଛି। ତେଣୁ ସେ ଆଶଙ୍କାକୁ କିପରି ଭାବରେ ତୁରନ୍ତ ମୁକାବିଲା କରାଯାଇବ, ସେଥିପାଇଁ ଆମେ ଏ ପ୍ରସ୍ତୁତ କରି ରହିଅଛୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁ ଆଶଙ୍କାରେ ସମସ୍ତେ ରହିଥିବେ, କାଳେ କେଉଁ ଦୈବ ଦୁର୍ଘଟଣା ଘଟିବ, ତାକୁ ନେଇ ତତ୍ପର ଅଛନ୍ତି। ଆଉ ସଡ଼ନ୍ କିପରି ଆକ୍ସନ୍ ନିଆଯାଇପାରିବ, ସେଥିପାଇଁ ମଧ୍ୟ ସେ ତତ୍ପର ଅଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।